ପର୍ଦାଟା ଟେକି ଦେଇଦିଅନ୍ତୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ୱିଥ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜି ହେଉଛି ମଙ୍ଗଳବାର। ସୋ ସକାଳେ ବ୍ରେକଫାଷ୍ଟ ସାରିକି ଠାକୁର ପୂଜା କରିକି ଆସିଲି। ସୋ ଆଜି ଚିକୁଙ୍କର ଅଛି ନାଇଟ୍ ସିଫ୍ଟ। ସୋ ବ୍ରେକଫାଷ୍ଟ ସାରିକି ସେ ସବୁ ପରିବା କାଟି କୁଟାକି ରଖିଦେଇଛନ୍ତି। ବ୍ରେକଫାଷ୍ଟରେ ବ୍ରେଡ୍ ଟୋଷ୍ଟ ଖାଇଥିଲେ ସମସ୍ତେ। ଏଗେନ୍ ବ୍ରେଡ୍ ଟୋଷ୍ଟ ଆଉ କ୍ଷୀର ଖାଇଥିଲେ। ମୁଁ ଖାଇଥିଲି ଆମର ଓଟ୍ସ ଆଉ ପମଗ୍ରାନେଟ୍ ମିଶେଇକି ଖାଇଥିଲି। ସୋ ଠାକୁର ପୂଜା ସରିଲା, ଏବେ ଯାଉଛି ରୋଷେଇ କରିବି। ତ ଆଜି ରୋଷେଇରେ ମୋତେ ମାନେ କାଲି ଛତୁ ପୋଡ଼ା ଥିଲା। ସୋ ମୁଁ କହିଲି ଛତୁ ପୋଡ଼ା ଅଛି ଆଉ ଯାହା ଟିକେ, କାଲି ବେଶୀ ଆକ୍ଚୁଆଲି ବହୁତ ଛତୁ ପୋଡ଼ା କରିଦେଇଥିଲି, ତ ଛତୁ ପୋଡ଼ା ଥିଲା ଆଉ କ'ଣ ଟିକେ ଭଜା ଭଜି କରି ଖାଇ ଦେଇଥାନ୍ତି। ବଟ୍ ଚିକୁ ଅଛନ୍ତି, ଭେରାଇଟି ପ୍ରକାର ସବୁ ପରିବା କାଢ଼ିକି ସବୁ କାଟିଛନ୍ତି। ମୋତେ ଦେଖିକି ଟେନସନ୍, ତାଙ୍କୁ ସବୁ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି।
ସୋ ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ସୋ ଆଜି ଲଞ୍ଚ ପାଇଁ ମୁଁ କ'ଣ ସବୁ ବନାଉଛି ଦେଖନ୍ତୁ। ସୋ ଫାର୍ଷ୍ଟ ମୁଁ ଆମର ରାଇସ୍କୁ, ମାନେ ଆମର ଯେଉଁ ପିଠଉ କରନ୍ତି, ଚାଉଳକୁ ବତୁରେଇକି ରଖନ୍ତି ନର୍ମାଲି, ବାକି ମୋ ପାଖରେ ରାଇସ୍ ପାଉଡ଼ର ଥିଲା, ସୋ ରାଇସ୍ ପାଉଡ଼ର ୟୁଜ୍ କଲି। ରାଇସ୍ ପାଉଡ଼ରକୁ ପାଣି ଟିକେ ଦେଇକି ତାକୁ ଗୋଳେଇ ଦେଲି। ତାପରେ ଦେନ୍ ତା ଦେହରେ ମୁଁ ପକାଇଲି ଆମର ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଆମର ଯେଉଁଟା ମସଲା ବଟା ହୁଏ, ରସୁଣ, ସୋରିଷ ଆଉ ଜିରା, ଯେଉଁ ଆମର ପିଠଉରେ ପଡ଼େ, ସେ ମସଲାଟା ପକାଇବି। ତ ତାକୁ ନା ମୁଁ ଗୋଳେଇକି ଛାଡ଼ିଦେବି 5 ମିନିଟ୍ସ ପର୍ଯ୍ୟନ୍ତ, 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ, କାହିଁକିନା ମୁଁ ଚାଉଳଟାକୁ ବତୁରେଇ ନଥିଲି ଆଣ୍ଡ ରାଇସ୍ ପାଉଡ଼ର ନେଇଥିଲି। ସୋ ଟିକେ 5-10 ମିନିଟ୍ସ ଛାଡ଼ିଦେବି। ତ ତାପରେ ମୁଁ ଏବେ ଏପଟେ କ'ଣ କରୁଛି ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବ। ସୋ ତାପରେ ଏପଟେ ମୁଁ ବନେଇବି ଆମର ପୋସ୍ତ, ଜହ୍ନି ଆଳୁ ପୋସ୍ତ ବନେଇବି। ସୋ ତା ପାଇଁ ଜିରା ଆଉ ପୋସ୍ତକୁ ଏକା ସାଙ୍ଗରେ ମୁଁ ବତୁରେଇକି ଟିକେ ରଖିଦେବି, କାରଣ ପୋସ୍ତଟା ନର୍ମାଲି ଟିକେ ବତୁରା ହୁଏ। ସୋ ଆକ୍ଚୁଆଲି ଅଦା, ରସୁଣ, ଜିରା ଆଉ ପୋସ୍ତ ଏକା ସାଙ୍ଗେ ବଟା ହୁଏ। ତ ମୋ ପାଖରେ ଆକ୍ଚୁଆଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଲଗା ଥିଲା, ସୋ ମୁଁ ଖାଲି ଜିରା ଆଉ ପୋସ୍ତକୁ ବତୁରେଇକି ତାକୁ ବାଟିଦେବି। ସୋ ଏପଟେ ଦେଖନ୍ତୁ, ପିଠଉ ଦେଇକି ବାଇଗଣ ଇଆଡ଼େ ଭାଜୁଛନ୍ତି ଚିକୁ। ଆଜି ମୁଁ ଭିଡ଼ିଓ ବନାଉଛି ଆଉ ଚିକୁ ରୋଷେଇ କରୁଛନ୍ତି। ତ ନାଇଟ୍ ସିଫ୍ଟ ଆଉ ବି ସିଫ୍ଟରେ ମୁଁ ଯେମିତି କହିଥିଲି, ସେ ମୋତେ ବହୁତ ହେଲ୍ପ କରନ୍ତି। ସୋ ଆଜି ମୁଁ ଭିଡ଼ିଓ କରୁଛି ଆଣ୍ଡ ସେ ରୋଷେଇ କରୁଛନ୍ତି। ତ ଏପଟେ ଦେଖନ୍ତୁ, ଭଜା ବନାଉଛି, କାଙ୍କଡ଼ ଆଳୁ ଭଜା ହେବ। ସୋ ତେଲରେ ଜିରା ଆଉ ସୋରିଷ ଫୁଟେଇକି ନର୍ମାଲି ଶୁଖିଲା ଲଙ୍କା ପକେଇଲି, ଦେନ୍ ପିଆଜ ଆଡ଼୍ କଲି। ତାପରେ କାଟିକି ରଖା ହେଇଥିଲା ଆମର କାଙ୍କଡ଼ ଆଉ ଆଳୁ, ତ ତାକୁ ଭଜା ହେଉଛି। ସୋ ସେଇଥିରେ ପଡ଼ିଗଲା ଟିକେ ଆମର ଲୁଣ, ତାପରେ ହଳଦୀ। ନର୍ମାଲି ଆମର ଯେମିତି ଭଜା, ମୋତେ କାଙ୍କଡ଼ ବହୁତ ଭଲ ଲାଗେ। ଏଇଟା ଛୋଟ ଦେଶୀ କାଙ୍କଡ଼ଟା। ସୋ କାଙ୍କଡ଼ ଭଜା ବିଲକୁଲ ବି ଚିକୁଙ୍କର ମାନେ ପ୍ରିୟ ନୁହଁ, ବଟ୍ ମୋତେ ବହୁତ ଭଲ ଲାଗେ। ସୋ କାଙ୍କଡ଼ ଭଜା ହେଇଗଲା ପରେ ଏପଟେ ବାଇଗଣ ଭଜା ବି ଅଲମୋଷ୍ଟ ମାନେ ହେଇ ଆସିଲାଣି ରେଡ଼ି। ବାଇଗଣ ଭଜା ଚିକୁଙ୍କର ବହୁତ ହି ପ୍ରିୟ, ମୋ ସାନ ଭଉଣୀର ବି ବହୁତ ପ୍ରିୟ। ମୋ ସାନ ଭଉଣୀ ଆସିଲା ଦିନଠୁ ବାଇଗଣ ଭଜା ଘରେ ବନ୍ଦ ହିଁ ହେଉନି। ସୋ ଏପଟେ ବନଉଛି ଜହ୍ନି ଚୋପାରେ ଗୋଟେ ଆଇଟମ୍ ବନଉଛି ଦେଖନ୍ତୁ। ସୋ ଫାର୍ଷ୍ଟ ମୁଁ ଟିକେ ସୋରିଷ ତେଲ ନେଲି, ତା ଦେହରେ ନେଲି ବାଦାମ, ତାପରେ ଅଳ୍ପ କିଛିଟା ରସୁଣ ଆଉ ପିଆଜ।
ତ ଫାର୍ଷ୍ଟ ମୁଁ ବାଦାମକୁ 2-3 ମିନିଟ୍ ତାକୁ ଭାଜି ଦେଇଥିଲି। ତ ତାପରେ ମୁଁ ଆଡ଼୍ କଲି ଆମର ରସୁଣ ଆଉ ପିଆଜ। ବେଶୀ ତେଲ ଦେବା ଦରକାର ନାହିଁ, କାରଣ ବାଦାମରେ ଆମେ ତେଲ ଦେଇଥିଲେ ବାଦାମ ବି ପୁଣି ତା'ର ଅଏଲ୍ ରିଲିଜ୍ କରିବ। ସୋ ତାକୁ ମିକ୍ସ କରିକି ଭାଜିଲି। ତା ଦେହରେ ମୁଁ ଜହ୍ନିକୁ, ଯେଉଁ ଜହ୍ନିର ଚୋପା ଛଡ଼େଇଥିଲି ନା, ସୋ ତାକୁ ଆଡ଼୍ କଲି। ସୋ ସବୁଯାକ ମିଶେଇକି ଆଟଲିଷ୍ଟ 5 ମିନିଟ୍ସ ପର୍ଯ୍ୟନ୍ତ ଭାଜିଦେବି। ସୋ ଏଇ ରେସିପିଟା ଆକ୍ଚୁଆଲି ମୁଁ କହିବି କାହାଠୁ ଶିଖିଥିଲି। ସୋ ଅଲମୋଷ୍ଟ ମାନେ ଭଜା ହେଇଗଲା, ରେଡ଼ି। ସୋ ଏପଟେ ଭଜା ହେଉଛି ଆମର ସଲରା। ସୋ ଆଜି ପ୍ରାୟ ଆଇଟମ୍ ଭିତରୁ ଚିକୁଙ୍କର ପ୍ରିୟ ସବୁ ହେଉଛି। ମୋତେ ସଲରା ବିଲକୁଲ ବି ଭଲ ଲାଗେନି, ଯେଉଁଟା ଆମର ଛଚିନ୍ଦ୍ରା କହନ୍ତି। ବାକି ଏମିତି ପିଠଉ ଦେଇକି ଭାଜିଲେ ମୋତେ ବହୁତ ଭଲ ଲାଗେ। ସୋ ଏପଟେ ଦେଖନ୍ତୁ, ଆୟାନ ହଇରାଣ କରୁଛି ବୋଲି ତା ମାମୁଁ ତାକୁ କେମିତି ରସିରେ ବାନ୍ଧିକି ତ କୁଆଡ଼େ ଏପଟ ସେପଟ ହଇରାଣ କରୁଛି, ସବୁ ଭିଡ଼ି ବୁଡ଼ା ଦେଉଛି। ତ ତାକୁ ଏମିତି ବନ୍ଧା ହେଇଯାଇଛି, ସେ ପୁରା କାନ୍ଦୁଛି, ମୋତେ ଏଇଠି ବାହାର କର। ସୋ ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଫାର୍ଷ୍ଟ ତେଲ ତାତିଲା ପରେ ଆମର ପକାଇଦେଲି ଆଳୁ। ତ ଆଳୁ ଟିକେ ଭାଜିଗଲା ପରେ 2-3 ମିନିଟ୍ ତା ଦେହରେ ମୁଁ ପକାଇଲି ଆମର ଜହ୍ନି। ସୋ ଜହ୍ନି ଆଉ ଆଳୁ ନା ଟିକେ ଭାଜିଗଲା ପରେ ଜହ୍ନି ଟିକେ ସଫ୍ଟ ହେଇ ଆସିବ। ଜହ୍ନି ଆଳୁକୁ କେବେ ବି ସିମ୍ରେ ଭାଜିବନି, ବହୁତ ତେଲ ରିଲିଜ୍ କରିଦେବ। ସୋ ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାରେ ଗୋଟେ ବଢ଼ିଆ ୟମ୍ମି ଡିସେସ୍ ଆପଣମାନଙ୍କୁ ଦେଖେଇବି। ସୋ ତା ପାଇଁ ମୁଁ ଦହି ଘରେ ବସେଇଥିଲି, କେତେ ବଢ଼ିଆ ସେଟ୍ ହେଇଛି ଦେଖନ୍ତୁ। ତ ଏପଟେ ମୋର ସଲରା ଭଜା ଚାଲିଛି। ତ ତାପରେ ଏପଟେ ଦେଖନ୍ତୁ, ମୋର ଜହ୍ନି ପାଇଁ, ଜହ୍ନି ଚଟଣି ପାଇଁ, ଜହ୍ନି ଚୋପାର ଚଟଣି ପାଇଁ ଯେଉଁଟା ମୁଁ ମାନେ ଭାଜିକି ରଖିଥିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସୋ ତାକୁ ଏବେ ମାନେ ଗ୍ରାଇଣ୍ଡ କରିବି। ସୋ ସବୁଯାକ ମୁଁ ଗ୍ରାଇଣ୍ଡରରେ ପକାଇଲି, କଞ୍ଚା ଲଙ୍କା ଟିକେ ନେଲି, ତା ଦେହରେ ଆମର ଧନିଆ ପତ୍ର, ତ ତାକୁ ମିଶେଇକି ପାଣି ଟିକେ ଦେଇକିନା ତାକୁ ମୁଁ ପୁରା ଭଲସେ ସ୍ମୁଥ୍ ପେଷ୍ଟ କରିଦେବି। ହଁ, ଲୁଣ ସେଇଥିରେ ମୁଁ ଟିକେ ଆଡ଼୍ କରିଥିଲି। ସୋ ଏପଟେ ଜହ୍ନି ଆଉ ଆଳୁ ଭାଜିଗଲା ପରେ ମୁଁ ଯେଉଁଟା ପୋସ୍ତ ଆଉ ଆମର ଜିରାକୁ ବତୁରେଇକି ରଖିଥିଲି, ତା ପେଷ୍ଟ ସୋ ପକେଇଲି। ଆପଣ ଚାହିଁଲେ ଜହ୍ନି ଆଳୁକୁ କାଢ଼ିକି ପୁଣି ଆଉ ଥରେ ତେଲରେ ଆମର ମସଲା ବଟା ଆଉ ଯେମିତି କଷିକି କରିପାରିବେ, ବଟ୍ ମୁଁ ଏମିତି କରେ, ଏମିତି ବି କିଛି ଖରାପ ଲାଗେନି, ଭଲ ଲାଗେ। ସୋ ତା ଦେହରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଲି ଆଉ ଆମର ହଳଦୀ ଗୁଣ୍ଡ। ସୋ ଆକ୍ଚୁଆଲି ଏଇଥିରେ ଦେଖନ୍ତୁ, ତାପରେ ମୁଁ ପକେଇଲି ଏଇଥିରେ ଆମର ଲଙ୍କା ଗୁଣ୍ଡ। ଆ ଦେହରେ ବେଶୀ କିଛି ଆକ୍ଚୁଆଲି ମସଲା ପଡ଼େନି, ବହୁତ ହି କମ୍ ମସଲା ହିଁ, ଖାଲି ଜିରା ମସଲା ବଟା ହୁଏ। ତ ଲୁଣ ପକେଇଲି, ଲୁଣ ପକେଇକି ତାକୁ ଟିକେ କଷିବା ପାଇଁ ଛାଡ଼ିଦେବି। ସୋ ଆକ୍ଚୁଆଲି ଜହ୍ନି ଆଳୁ ପୋସ୍ତ ପାଇଁ ଯେଉଁ ମସଲାଟା ହୁଏ ନା, ଏକା ସାଙ୍ଗରେ ମାନେ ବାଟିଲେ ବି ହେବ। ମୋ ପାଖରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଲଗା ଥିଲା, ସୋ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସହିତ ମୁଁ ପୋସ୍ତ ଅଲଗା ବାଟିକି ପକେଇଲି। ସୋ ତାକୁ ଛାଡ଼ିଲି ଆଟଲିଷ୍ଟ 10 to 12 minutes ପର୍ଯ୍ୟନ୍ତ, ମାନେ କଷି ହେବା ପାଇଁ। ସୋ ଭଲସେ ନ କଷିଲେ ମାନେ ଭଲ ଲାଗିବନି, କଞ୍ଚାଳିଆ ଲାଗିବ। ସୋ କଷି ହେଲା ପରେ ଟିକେ ପାଣି ଦେଲି। ଏଇଟା ବହୁତ ମାନେ ଡ୍ରାଏ ହେବ, ବାକି ଆଳୁ ସିଝିବା ପାଇଁ ତ ଟିକେ ପାଣି ଦରକାର, ସୋ ଅଧିକ ପାଣି ଦେଇଛି। ସୋ ଏପଟେ ଦେଖନ୍ତୁ, ମୋର ମାନେ ଚଟଣି ପାଇଁ ବାଟିକି ରଖିଥିଲି, ତ ତା ଦେହରେ ମୁଁ ମିଶାଇଲି ଆମର ଦହି, ଟିକେ ଥିକ୍ ଦହି ମିଶାଇବେ। ସୋ ତାପରେ ମୁଁ ବଡ଼ିକୁ ହାଲକା ଭାଜିକି ଚୁରିକି ରଖିଥିଲି। ସୋ ବଡ଼ି ଚୁରା, ଏଇଟା ବହୁତ ୟମ୍ମି ମାନେ ଟେଷ୍ଟି ଚଟଣିଟେ, ମାନେ ମୋତେ ବହୁତ ବଢ଼ିଆ ଲାଗେ ଜହ୍ନି ଚୋପାର ଚଟଣି। ମୁଁ ଏଇଟା ଜଣଙ୍କଠୁ ଶିଖିଥିଲି। ସୋ ଏପଟେ ମୋର ଦେଖନ୍ତୁ ପାଣି କେତେ ଦେଇଥିଲି, ପାଣି ମାନେ ଟିକେ ଦେବେ ଆଳୁଟା ସିଝିବା ପାଇଁ। ସୋ ପୁରା ଡ୍ରାଏ ହେଇଗଲା ଜହ୍ନି ଆଳୁ ପୋସ୍ତ ପାଇଁ ଯେତିକି ପାଣି ଦରକାର ସେତିକି ଅଛି। ତ ତା ଦେହରେ ପକାଇଦେଲି ଧନିଆ ପତ୍ର। ସୋ ମୋର ଏପଟେ ଜହ୍ନି ଆଳୁ ପୋସ୍ତ ବି ରେଡ଼ି ହେଇଗଲା। ସୋ ଆଜିର ଲଞ୍ଚ ରେଡ଼ି। ସୋ ଚାଲନ୍ତୁ ଏବେ ଲଞ୍ଚ କରିବା। ସୋ ଆଜି ଲଞ୍ଚରେ ଦହି ପଖାଳ, କାଙ୍କଡ଼ ଭଜା, ସଲରା ଭଜା, ଜହ୍ନି ଆଳୁ ପୋସ୍ତ, ଜହ୍ନି ଚଟଣି ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ବରବଟି ଆଳୁ ତରକାରୀ ହେଇଥିଲା, ବହୁତ ସାରା ଆଇଟମ୍। ବରବଟି ଆଳୁ ତରକାରୀଟା ମୁଁ ଫାର୍ଷ୍ଟ ଭଉଣୀ ବନେଇ ଦେଇଥିଲା।
ସୋ ଫ୍ରେଣ୍ଡସ୍, ଏବେ ଖାଇକି ଜଷ୍ଟ ଲଞ୍ଚ ସରିଲା। ଆଜି ଲଞ୍ଚ ବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆୟନ ବହୁତ କାନ୍ଦିଲା, ଶୋଇଥିଲା, ଉଠି ପଡ଼ିଲା, ଠିକ୍ ଖାଇଲା ବେଳକୁ ରହିଲାନି। ଯାହା ଯେମିତି ହଡ଼ବଡ଼ିରେ ଖାଇକି ଉଠି ପଡ଼ିଲି। ତ ମୋତେ ବହୁତ ଦୁଃଖ ଲାଗୁଛି, ମୋ ଗନୁ ବାବା ଘରୁ ଯିବେ ହେରି। ମୁଁ ଡେଲି ତାଙ୍କୁ ସନ୍ଧ୍ୟା ଧୂପ ଦୀପ ଦେଉଥିଲି ସନ୍ଧ୍ୟାବେଳେ ଉଠିଲେ। ଜମା ବି ଭଲ ଲାଗୁନି ମୋ ମନ। ଏଡ଼େ କଷ୍ଟରେ ତାଙ୍କୁ କେତେ ସୁନ୍ଦର ସଜେଇକି ଘରେ ରଖା ହେଇଥିଲା। ମୁଁ ଡେଲି ସନ୍ଧ୍ୟାରେ ତାଙ୍କୁ ପୂଜା କରୁଥିଲି ଚିକୁ।
କଣ କରିବା?
ଧୂପ ଦଉଥିଲି, ଦୀପ ଝୁଣା ଦଉଥିଲି। ମୋ ଠାକୁର ପଳେଇବେ, ମୋ ଗନୁ ବାବା ପଳେଇବେ।
ମୋ ଗନୁ ବାବା ଯାଉଛନ୍ତି, ମୋ ଗନୁ ବାବା ଯାଉଛନ୍ତି, ତୁ କାନ୍ଦୁଛୁ? ଡେଲି ସନ୍ଧ୍ୟାରେ ଉଠିଲେ ମୁଁ ଆଗ ଏଇଠି ଆସି ଧୂପ ଦୀପ ଝୁଣା ଦଉଥିଲି। ଏତେ ଭଲ ଲାଗୁଥିଲା। ମୁଁ ସକାଳୁ ଉଠିଲେ ଆଗ ଦେଖେ ଆସିକି। କ'ଣ କରିବା, ଜମା ବି ଭଲ ଲାଗୁନି। ବର୍ଷା ହେଇଛି, କେୟାରଫୁଲି ଦେଖିକି ଯାଇ ପକେଇ ଆସିବୁ, ଭିତରକୁ ଜମା ବି ଯିବନି। କେତେ ସୁନ୍ଦର ବସିକି ସୁନ୍ଦର ସଜା ହେଇକି ଥିଲେ। ଭାଇ ସଜେଇଥିଲା ଏ ବର୍ଷ, ମୁଁ ଜମା ବି ସଜେଇନି। ଭାଇ ସବୁ ସଜାସଜି କରିଥିଲା, ମୁଁ ଡେଲି ତାଙ୍କୁ ପୂଜା କରୁଥିଲି। ହଁ, ମୋ ଠାକୁର ମୁଣ୍ଡିଆ ମାରିନି ମୁଁ। ସୋ ଚିକୁ ଗଲେ ଠାକୁରଙ୍କୁ ଭସାଣି କରିବା ପାଇଁ, କାରରେ ହିଁ ନେଇକି ପଳେଇଲେ। ଏଠି ଆମ ପାଖରେ ଗୋଟେ ଅଛି ନଦୀ ବି ଅଛି, ପୋଖରୀ ବି ଅଛି। ସୋ କାଲି ଆକ୍ଚୁଆଲି ବର୍ଷା ହେଇଥିଲା ତ ମୋତେ ଡର ଲାଗୁଛି, ପାଣି ଫାଣି ପୁରା ଫୁଲ୍ ଥିବ, ପ୍ଲସ୍ କାଦୁଅ ଥିବ ନା, ଗୋଡ଼ ହାତ ସ୍ଲିପ୍ କରିବ। ଦେଖିକି ଧୀରେ ବସେଇ ଦେଇ ଆସିବ ବୋଲି କହିଲି। ସୋ ଭଲ ଲାଗୁନି ଜମା ବି, ଘର ପୁରା ମୋର ଖାଲି ହେଇଗଲା। କ'ଣ କରିବା? ଲଞ୍ଚ କରିକି ଆସିଲି। ଆଜି ଲଞ୍ଚରେ ବହୁତ କିଛି ଆଇଟମ୍ ବନା ହେଇଥିଲା। ମୋତେ ସେଇଥିପାଇଁ ବିରକ୍ତି ଲାଗେ, ଯାହା ଗୋଟେ ଦୁଇ ପ୍ରକାର ଖାଇଦେଲେ ଗଲା। ଏତେ ପ୍ରକାର ରାନ୍ଧିଲା ବେଳେ ବହୁତ ଲେଟ୍। ହାୟାନକୁ ଧରି ନୋ।
ଭିତରକୁ ଯାଅ।
ସୋ
ଆଉ ଗୋଟେ ଗନୁ ବାବା।
ତ ଯାଉଛି, ଚିକୁ ଆସିଯିବେ ମେ ବି 15-20 ମିନିଟ୍, ଅଧା ଘଣ୍ଟା ମେ ବି ଲାଗିବ। ସୋ ଆୟନକୁ ଧରି ଟିକେ ଶୋଇପଡ଼ିବି। ଆୟନକୁ ବି ତାର ଖୁଏଇ ଦେଇଛି ଟିକେ, ତାପରେ ସନ୍ଧ୍ୟାବେଳେ ପୁଣି ସବୁ ଖୋଲା ଖୋଲି ସବୁ ଭାଇ କରିବ।
ଧୋଇଦେବା।
ଭାଇ ହିଁ ସଜେଇଥିଲା ଏ ବର୍ଷ। ଆୟନକୁ ଧରିକି ନହେଲେ କୋଉଠୁ ଏତେ ସଜାସଜି କରିପାରିବି, ହେଇପାରିବନି। ଭାଇ ଥିଲା ବୋଲି ସଜେଇଥିଲା, ନହେଲେ ମୁଁ ଏମିତି ଠାକୁରଙ୍କୁ ବସେଇକି ନର୍ମାଲି ପୂଜା କରିବା କଥା କରିଦେଇଥାନ୍ତି। ବାକି ଭାଇ ଥିଲା ବୋଲି ସଜେଇ ଦେଇଥିଲା।
ଗନୁ ବାବା।
ସୋ ଆପଣମାନଙ୍କ ସହିତ ଇଭିନିଂରେ କଥା ବି। ଆଜି ଖାଇଲା ବେଳେ ଜମା ବି ଭିଡ଼ିଓ କରିପାରିଲିନି। ତ ଖାଇବା ପାଇଁ ଯାହା ଯାହା କିନ୍ତୁ କରନ୍ତିନି ବାବା। ସୋ ଖାଇବା ପାଇଁ ଯାହା ଯାହା କରିଥିଲି ଦେଖେଇଥିଲି, ପ୍ଲସ୍ କାଲିର ଛତୁ ପୋଡ଼ା ଟିକେ ଥିଲା, ମୁଁ ମିଶେଇକି ଖାଇଥିଲି। ତ ଆପଣମାନଙ୍କ ସହିତ ଇଭିନିଂରେ ଦେଖା ହେଉଛି। Bye bye.
Good evening friend. So ସନ୍ଧ୍ୟାରେ ଆକ୍ଚୁଆଲି ଏବେ ହେଲାଣି 8ଟା, 8:30। ମୁଁ ଆକ୍ଚୁଆଲି ଆଜି ଟିକେ ଶୋଇପଡ଼ିଥିଲି, ଲେଟ୍ରେ ଶୋଇଥିଲି। ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଆଜି ଠାକୁର ଭସାଣି କରିବା ପାଇଁ ନେଲେ। ସୋ ମୁଁ ଟିକେ ଲେଟ୍ରେ ଶୋଇଲି। ସୋ ଉଠିଲା ବେଳକୁ ଭଉଣୀ ତାର ବନେଇ ଦେଇଥିଲା। ମୁଁ ଆର ରେସିପି ସେୟାର କରିପାରିଲିନି। ସୋ ଏଇଟା ସେ ଦହି ଭଲ୍ଲା ବନେଇଥିଲା, ବହୁତ ସଫ୍ଟ, ବହୁତ ଟେଷ୍ଟି ହେଇଥିଲା। ଆର ରେସିପି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ସୋ ଯଦି ମୋର ଆଜିର ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ନା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ। ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ସୋ ମୋ ବ୍ଲଗ୍କୁ ଏମିତି ସବୁବେଳେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସୋ ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ସୋ ଦେଖନ୍ତୁ, ଏପଟେ ବହୁତ ସୁନ୍ଦର ଟେଷ୍ଟି ୟମ୍ମି ଡେଲିସିୟସ୍ ଦହି ଭଲ୍ଲା ରେଡ଼ି। ବହୁତ ହି ଟେଷ୍ଟି, ବହୁତ ୟମ୍ମି ହେଇଥିଲା। ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ସୋ ରହୁଛି, ନମସ୍କାର। ଦେଖା ହେବି ମୁଁ ମୋ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.